ସୋମବାର ଦିନ ଗାଜା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି ଯେ ଇସ୍ରାଏଲ ପକ୍ଷରୁ ଗାଜା ଷ୍ଟ୍ରିପ୍କୁ ଆସୁଥିବା ରିଲିଫ ସହାୟତା ଉପରେ ଲଗାଯାଇଥିବା ପ୍ରତିବନ୍ଧକ ଯୋଗୁଁ ଗମ୍ଭୀର ମାନବୀୟ ସଂକଟ ସୃଷ୍ଟି ହୋଇଛି। ଅନାହାର ଯୋଗୁଁ ଗତ 24 ଘଣ୍ଟା ମଧ୍ୟରେ ଜଣେ ଶିଶୁ ସମେତ ଅତି କମରେ 14 ଜଣଙ୍କ ମୃତ୍ୟୁ ଘଟିଛି। ଏସବୁ ମୃତ୍ୟୁ ସହିତ ଅନାହାରରେ ମୃତ୍ୟୁବରଣ କରିଥିବା ଲୋକଙ୍କ ସଂଖ୍ୟା 147କୁ ବୃଦ୍ଧି ପାଇଛି, ଯେଉଁଥିରେ 88 ଜଣ ଶିଶୁ ମଧ୍ୟ ଅଛନ୍ତି। ସ୍ଥାନୀୟ ଅଧିକାରୀମାନେ କହିଛନ୍ତି ଯେ ଇସ୍ରାଏଲ ଅବରୋଧ ଜାରି ରହିଲେ 40,000 ଶିଶୁଙ୍କ ମୃତ୍ୟୁ ହେବାର ଆଶଙ୍କା ରହିଛି। ଗତ ମାର୍ଚ୍ଚ ମାସରୁ ଇସ୍ରାଏଲ ଭୋକିଲା ପାଲେଷ୍ଟାଇନମାନଙ୍କ ପାଖରେ ପହଞ୍ଚିବା ପାଇଁ ସମସ୍ତ ପ୍ରକାର ଖାଦ୍ୟ ଏବଂ ସହାୟତା ଉପରେ ରୋକ ଲଗାଇଛି। ସୋମବାର ସକାଳେ ମୃତ୍ୟୁବରଣ କରିଥିବା ଲୋକଙ୍କ ମଧ୍ୟରେ ଶିଶୁ ମହମ୍ମଦ ଇବ୍ରାହିମ ଆଦାସ ମଧ୍ୟ ଥିଲେ। ଅନାହାରର ଏହି ପରିସ୍ଥିତି ଇସ୍ରାଏଲର ସମର୍ଥକ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚିନ୍ତାକୁ ମଧ୍ୟ ବଢ଼ାଇ ଦେଇଛି। ଟ୍ରମ୍ପ ନେତାନ୍ୟାହୁଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଛନ୍ତି, କାରଣ ସେଠାରେ ଦୁର୍ବଳ ପିଲାମାନଙ୍କର ଫଟୋ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।